ନମସ୍କାର, ଜୟ ଜଗନ୍ନାଥ। ମନସ୍ମିତା ଚ୍ୟାନେଲକୁ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ତେବେ ଆଜିର ରେସିପିଟି ହେଉଛି ବନ୍ଧାକୋବିରେ ତିଆରି ହେଉଥିବା ଏହି ଝଟପଟ ବରା, ଯାହାକୁ ଆପଣମାନେ ଏହି ସନ୍ଧ୍ୟା ସହ ବର୍ଷାକୁ କ୍ରିସ୍ପି ବରାର ମଜା ନେଇପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ତା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି ନେଇଛି, ଗୋଟେ ବଡ଼ ସ୍ପୁନ୍ ଭଜା ଜିରା ଗୁଣ୍ଡ, କିଛି ଜୁଆଣି, 2-3ଟି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ନେଇଛି, କିଛି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ରକୁ ଏହିପରି କାଟି ରଖିଛି, ଆଉ କିଛି ବେସନ, ଆଉ 2 ବଡ଼ ସ୍ପୁନ୍ର ଚାଉଳ ଗୁଣ୍ଡ ବା ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ମନେ ରଖନ୍ତୁ, ବରାରେ ବେସନ ଯେତିକି ମାତ୍ରାରେ ଦେବେ ତାର ଅଧା ହିଁ ଚାଉଳ ଗୁଣ୍ଡ ଦେବେ, ନହେଲେ ବରାଟି ଟାଣ ହୋଇଯିବ। ପ୍ରଥମେ ବନ୍ଧାକୋବିକୁ ଏକଦମ ପତଲା ପତଲା ଆଉ ଛୋଟ ଛୋଟ କରି କାଟି ନେବି, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏହାକୁ ଗୋଟେ ବଡ଼ ଜାଗାରେ ନେବା, ଯେଉଁଥିରେ କି ଆମକୁ ସବୁ ଜିନିଷକୁ ଗୋଳାଇବାରେ ଇଜି ହେବ। ଏବେ ନେବା ବେସନ। ମୁଁ ଏଠି 4 ବଡ଼ ସ୍ପୁନ୍ର ବେସନ ନେଇଛି, ଗୋଟେ ଛୋଟ ସ୍ପୁନ୍ର ଜୁଆଣି, ଯାହାକି ହଜମ ହେବା ପାଇଁ ସାହାଯ୍ୟ କରିବା ସହିତ ଏହିପରି ଛଣା ଜିନିଷ ପାଇଁ ଟେଷ୍ଟ ଭଲ ଲାଗିଥାଏ, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ତାପରେ କାଟି ରଖିଥିବା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର, ଗୋଟେ ଛୋଟ ସାଇଜ୍ର ଅଦାକୁ ମୁଁ ଏହିପରି କୋରି ନେଇଛି, ଯାହା ବାସ୍ନା ସାଙ୍ଗକୁ ବହୁତ ଭଲ ଟେଷ୍ଟ ମଧ୍ୟ ଦେଇଥାଏ। ଏବେ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ସବୁ ଜିନିଷକୁ ଟିକେ ହାଲକା ଗୋଳେଇ ସାରିଲା ପରେ ଏଥିରେ ଦେଇଦେବି ମୁଁ 2 ବଡ଼ ସ୍ପୁନ୍ର ଘରେ ତିଆରି ହୋଇଥିବା ଚାଉଳ ଗୁଣ୍ଡ। ସବୁ ଜିନିଷ ଦେଇସାରିଲା ପରେ ଏବେ ଏହାକୁ ଭଲ ଭାବରେ ଚକଟି ଚକଟି ଗୋଳେଇ ନେବା। ହାଲକା ହାଲକା ପାଣି ଦେଇ ଏହାକୁ ଅଟା ଯେମିତି ଚକଟା ହୁଏ ସେମିତି ଚକଟି ନେବା। ଦେଖନ୍ତୁ, ଏଠି ଆମର ରେଡ଼ି ହୋଇଯାଇଛି। ଯେତେବେଳେ ଆମେ ତାକୁ ଗୋଳା କରିବାକୁ ଚେଷ୍ଟା କରିବା, ସେ ଯଦି ବାନ୍ଧି ହୋଇଯାଉଛି ତାହେଲେ ଜାଣିବେ ଆମର ପେଟଟି ରେଡ଼ି ହୋଇଯାଇଛି। ଏବେ ଏହାକୁ ବରା ଆକାରର ବନେଇ ନେବା। ଆପଣ ଛୋଟ ବଡ଼ ଯେଉଁ ଆକାରର ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର ବନେଇ ନିଅନ୍ତୁ। ଏଠି ମୁଁ ପିଆଜି ସାଇଜ୍ର ବନାଉଛି, ତେଣୁ ମୁଁ ଲେମ୍ବୁ ଆକାରର ଗୋଳା କରି ତାହାକୁ ଏହିପରି ପ୍ରେସ୍ କରିନେବି। ଏହି ପ୍ରୋସେସ୍ରେ ହିଁ ମୁଁ ସବୁ ବରା ଗୁଡ଼ିକ ରେଡ଼ି କରି ରଖିବି। ଏବେ ସବୁଗୁଡ଼ିକ ରେଡ଼ି ହୋଇଯାଇଛି ଛଣା ହେବା ପାଇଁ। ଏବେ ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ ଛୋଟ ଟୁକୁଡ଼ାଟି ପକାଇବେ। ଯଦି ସେ ସାଙ୍ଗେ ସାଙ୍ଗେ ଉଠି ଆସିଲା ତାହେଲେ ଜାଣିବେ ଯେ ତେଲ ବରା ଛାଣିବା ପାଇଁ ପରଫେକ୍ଟ ରେଡ଼ି ହୋଇଛି। ଏବେ ଏଥିରେ ଗୋଟି ଗୋଟି କରି ସବୁକୁ ପକାଇ ନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବରାକୁ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ବରାର ଭିତର ଅଂଶ ପୁରା ପରଫେକ୍ଟ ଭାବରେ ସିଝିଥାଏ।
ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ବେଳେ ଜାଣିନେବେ କି ବରା ଆମର ରେଡ଼ି ହୋଇଯାଇଛି। ତେବେ ଏଠି ଆମର ସ୍ୱାଦ ଆଉ ବାସ୍ନାରେ ଭରପୁର କ୍ରିସ୍ପି ବରା ଗୁଡ଼ିକ ରେଡ଼ି ହୋଇଯାଇଛି। ଏହି ଗରମା ଗରମ ବନ୍ଧାକୋବି ବରାକୁ ଆପଣ ଟମାଟୋ ସସ୍ ସହିତ ବା ଗ୍ରୀନ୍ ଚଟଣି ସହିତ ମଧ୍ୟ ଖାଇପାରିବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର କରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ମାରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରେସିପିଟି କେମିତି ଲାଗିଲା ତାହା ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।